ହାଏ, ହ୍ୟାଲୋ, ନମସ୍କାର। ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍ ଆମ ଓଡ଼ିଆ ସିନେମା ବିରୁଦ୍ଧରେ ବହୁତ କିଛି କହୁଛନ୍ତି। ଆଣ୍ଡ ପର୍ସନାଲି ମୁଁ ତାଙ୍କୁ ଜାଣିନି କିଏ।
आने से पहले थोड़ा उड़ीसा के बारे में बताता हूँ, ठीक है? उड़ीसा में मूवीज भी बनते हैं। कोई देखा है उड़िया मूवी बाय एनी चांस? कोई नहीं देखता, पता है। उड़िया वाले भी नहीं देखते।
ସେ ଯେହେତୁ କହୁଛନ୍ତି ମୁଁ ଓଡ଼ିଆ ସିନେମା ଦେଖୁଛି, ଆଣ୍ଡ ମୁଁ ସିଓର ସେ ଜଣେ ଓଡ଼ିଆ ନିଶ୍ଚୟ ହେଇଥିବେ, ବାହାରେ କେଉଁଠି ରହୁଛନ୍ତି। ସେ ଭାଇ ଯଦି କିଏ ଅଛ, ସେ ଭିଡ଼ିଓ ଯଦି ମୋ ପାଖରେ ପହଞ୍ଚେ, ପ୍ଲିଜ୍ ଟିକେ ମୋତେ କଣ୍ଟାକ୍ଟ କରିବ। ମୁଁ ତମ ସହିତ ଡିଟେଲ୍ସ କଥା ହେବି। ତା ପୂର୍ବରୁ ମୁଁ ସେମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ସେ ଭିଡ଼ିଓରେ ଯାଇ ତଳେ ଆମ ଓଡ଼ିଆ ଭାଇମାନେ କମେଣ୍ଟ ଦେଉଛ, ରାଇଟ୍, ବଢ଼ିଆ, ଠିକ୍। ଭାଇ, କ'ଣ ଭାବିକି ଦେଉଛ? ସେ ଯେଉଁ ଓଡ଼ିଆ ସିନେମା ବିଷୟରେ ଗୋଟେ ବାହାରେ ଯାଇକି ଆମ ଓଡ଼ିଆଙ୍କ ବିରୁଦ୍ଧରେ ସମାଲୋଚନା କରୁଛି, ଆମେ ତା ମାନେ ହସୁଛନ୍ତି, ଏଇଟା କ'ଣ ଆମ ଓଡ଼ିଆଙ୍କର ଭୁଲ ନୁହଁ? ଆମେ ଓଡ଼ିଆ ଯଦି ଆଜି ଏ ପରିସ୍ଥିତିରେ ଅଛନ୍ତି, କ'ଣ ଆମମାନଙ୍କ ପାଇଁ ନୁହଁ? ସେମାନେ ସେ ସମାଲୋଚନା କରୁଛ, ଆଉ ଆପଣମାନେ ରାଇଟ୍, ଠିକ୍ କହୁଛନ୍ତି। ଓଡ଼ିଆ ସିନେମା ଭଲ ନୁହଁ, ଓଡ଼ିଆ ସିନେମାର ବଜେଟ୍ ଲାଗିବ, କେଉଁଠି ଲାଗିବ? ସେ ଯିଏ ସମାଲୋଚନା କରୁଛି, ତା ଲାଇଫରେ ସେ କେବେ ଓଡ଼ିଆ ସିନେମା ଦେଖିଛି? ଯଦି ଆପଣ ଓଡ଼ିଆ ସିନେମା ଦେଖିବେ ନାହିଁ, ଟଙ୍କାଟେ ଖର୍ଚ୍ଚ କରିବେ ନାହିଁ, ଗୋଟେ ପ୍ରଡ୍ୟୁସର ପଇସା ପାଇବ କେଉଁଠୁ? କେଉଁଠି ଲଗେଇବ ପଇସା? କେବଳ ଆପଣମାନେ ଦେଖନ୍ତି ନାହିଁ ବୋଲି ଓଡ଼ିଆ ସିନେମା ହେଇପାରେ ନାହିଁ। ଜଣେ ବଜେଟ୍ ଲଗେଇବାକୁ ଡରନ୍ତି, ପ୍ରଡ୍ୟୁସର ବନାନ୍ତି ନାହିଁ। ଆଉ ଯେତିକି ବି ଓଡ଼ିଆ ସିନେମା ହେଉଛି, ସମସ୍ତେ ଯାହା ପାଖରେ ପଇସା ଅଛି, ସେମାନେ ଲସ୍ ସହିବା ପାଇଁ ବି ଲଗାଉଛନ୍ତି। ମାନୁଛି ଓଡ଼ିଆ ସିନେମା ଭଲ ହେଉନି, ଖରାପ, ବଟ୍ ସମାଲୋଚନା କରିବା କଥା ନୁହଁ। କାରଣ ଆପଣଙ୍କର ସମର୍ଥନ କିଛି ନାହିଁ। ଆପଣ କେଉଁ ହିସାବରେ ସମାଲୋଚନା କରୁଛନ୍ତି ବା କାହିଁକି କରୁଛନ୍ତି? ଆପଣଙ୍କୁ ସେ ଅଧିକାର ଦେଲା କିଏ? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଆପଣ କେବେ ନିଜକୁ ଦୋଷୀ ବୋଲି ଭାବିଛନ୍ତି ଯେ ଓଡ଼ିଆ ସିନେମା ଯଦି ଚାଲୁନି, ସେଥିପାଇଁ ମୁଁ ଦୋଷୀ ବୋଲି? ସାଉଥ୍ ସିନେମା ଯଦି ଚାଲୁଛି, ସେମାନଙ୍କ ପାଖରେ ଯଦି ପକେଟରେ 100 ଟଙ୍କା ଅଛି ଆଉ ସେମାନଙ୍କର ଖାଇବା ଟାଇମ୍ ହେଇଛି, ସେମାନେ ଖାଇବେନି, ସିନେମା ଦେଖିଦେବେ। ସିନେମା ଯେତେ ଘଟିଆରୁ ଘଟିଆ ସିନେମା ହଉ, ସେମାନଙ୍କ ସେଥିପାଇଁ ସାଉଥ୍ ସିନେମା ଯେତେ ଉପରେ ଆଉ ତାଙ୍କ ଷ୍ଟାର ମାନେ ଏତେ ଉପରେ। ଆପଣ ଭୋଜପୁରୀ ସିନେମା ଦେଖିଛନ୍ତି, କେତେ ଘଟିଆ ସିନେମା ବନାନ୍ତି, କିନ୍ତୁ ଭୋଜପୁରୀ ଇଣ୍ଡଷ୍ଟ୍ରି କେତେ ଉପରେ। କାହିଁକି? ସେମାନଙ୍କ ଦର୍ଶକ ପାଇଁ। ସିନେମା ଇଣ୍ଡଷ୍ଟ୍ରି ହଉ, କଳାକାର ଇଣ୍ଡଷ୍ଟ୍ରି ହଉ, କେବଳ ଯଦି ଲାଇଫରେ ସେମାନେ ଉଠିପାରିବେ, କେବଳ ତାଙ୍କ ଦର୍ଶକ ପାଇଁ। ଦର୍ଶକ ହେଉଛି ସେମାନଙ୍କ ପାଇଁ ଭଗବାନ। ଆପଣ ନିଜେ ଦର୍ଶକ ହିଁ ସମାଲୋଚନା କରୁଛନ୍ତି। ଆପଣ କେବେ ଟଙ୍କାଟେ କାଟିକି ସିନେମା ଦେଖିନାହାନ୍ତି, ଆପଣ କେମିତି କହିପାରୁଛନ୍ତି? ଆମ ଓଡ଼ିଶାକୁ ଆପଣ ବଦନାମ କରୁଛନ୍ତି ଗୋଟେ ବାହାର ଷ୍ଟେଟ୍ରେ। ଲଜ୍ଜା ଲାଗୁନି ଆପଣଙ୍କୁ? ଆପଣମାନେ ଯାଇ ତାକୁ କମେଣ୍ଟ ଦେଉଛନ୍ତି। ଆପଣଙ୍କୁ ଅଧିକାର ଦେଲା କି ଆପଣ ଓଡ଼ିଆ ସିନେମା ବିଷୟରେ କହିବାକୁ, ଯଦି ଆପଣ ଟଙ୍କାଟେ କେବେ କଣ୍ଟ୍ରିବ୍ୟୁଟ୍ କରିନାହାନ୍ତି? ଆପଣଙ୍କୁ ଲଜ୍ଜା ଲାଗିବା କଥା।